ନମସ୍କାର, ମୁଇଁ ସରିତା ସୁନା, ଭନି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। ଆଜି ଆମେ ଆସିଛୁ ଭଦବିଡ଼ା ଗାଁକେ ଓ ସେନୁ ଆମେ ଗୋଟେ ସମସ୍ୟା ଦେଖବାର୍କେ ପାଇଲୁ। ଇଆଡ଼କେ ରାସ୍ତା ଦେଖିପାରୁଥିବେ ଯେ ରାସ୍ତା ପୁରା କଚା ଅଛି ଓ ଇନୁ ଚାଲବାର୍ ଲାଗି ବହୁତ ଅସୁବିଧା ହଉଛେ। ବୁଢ଼ା ବୁଢ଼ୀ ମାନେ ବି ଅଛନ୍, ଛୁଆମାନେ ବି ଅଛନ୍, କେତେବେଲେ ଫିସଲି ଯିବେ। ସେଥିର୍ଲାଗି କିନି ଇନୁ ଗୋଟେ ରାସ୍ତାଟେ ହଉ ବୋଲି ଆମର୍ ପଡ଼ା ବାଲେ ଦାବି କରୁଛନ୍। ରାସ୍ତାଟେ ହଉ ଜଲ୍ଦି ସେ ଜଲ୍ଦି। ଆମେ ସରକାରକେ ଅନୁରୋଧ କରୁଛୁ ଯେ ଇଆଡ଼େ ରାସ୍ତାଟେ ହଉ। ଆଉ ଗୋଟେ ଇନୁ ସମସ୍ୟା ଅଛି, ଇନୁ ୱାଟର ସପ୍ଲାଏ ତ ଅଛି, ବାକି ଗୋଟେ ହ୍ୟାଣ୍ଡ ପମ୍ପ ନାଇଁ। ଯେତେବେଲେ ଲାଇଟ୍ ପଲେଇ ଆସି ସେତେବେଲେ ଇମାନେ ପାନିର ବହୁତ ଅସୁବିଧା ହେସନ୍, କାରଣ କି ନଲକୁଆଁଟା ଇମାନଙ୍କରନୁ 500 ମିଟର ଦୂରରେ ଅଛି। ବେଲେ ନଲକୁଆଁଟେ ଜଲ୍ଦ ସେ ଜଲ୍ଦ ହଉ, ଯଦ୍ୱାରା କି ମାନେ ପାନିର ଯେନ୍ ଅସୁବିଧା ହଉଛେ ସେ ଅସୁବିଧାନୁ ମୁକ୍ତ ହେବେ। ଆଉ ଆସୁନ୍ ଆମେ ଜାଣମା ଗାଁ ବାଲିକନୁ ସେମାନେ କେନ୍ତା ଅସୁବିଧା ହଉଛନ୍, ସେ ଜିନିଷକେ ସେମାନେ କହିବେ।
ନମସ୍କାର, ମୋ ନାଁ ନିବାସ ନାଗ, ଭାତବିଡ଼ା। ଆମର ଇନୁ ରାସ୍ତାର ବହୁତ ଅସୁବିଧା ଅଛି। ଇନୁ କଂକ୍ରିଟ ରାସ୍ତାଟେ ଦରକାର, ଯିବାର ଆସିବାର ବହୁତ ଅସୁବିଧା ହେଉଛି। ତାରପରେ 2 ନମ୍ବରରେ ନଲକୁଆଁ ନେନ। ଆମର ଇନୁ ବହୁତ ଲୋକ ସଂଖ୍ୟା ଅଛୁ, ନଲକୁଆଁଟେ ଦରକାର। ନଲକୁଆଁ ପାନି ନେଇଯିବାର ହେଲେ 500 ମିଟର ଦୂରେ ଅଛି। ନଲକୁଆଁଟେ ହେଲେ ସୁବିଧା ହେବା। ଆପଣଙ୍କୁ ଏତିକି ଅନୁରୋଧ ଯେ ଇନୁ କାମ ମାନେ ଯାହା କହିଲୁ ଜଲ୍ଦି ଟିକେ ପୂରଣ କରିବେ। ଜୟ।
ନମସ୍କାର, ଗୀତା ନାଗ। ଆମର କଞ୍ଚା ରାସ୍ତା ହେବାରୁ ଛୁଆମାନଙ୍କର ଅସୁବିଧା ହଉଛେ ପଢ଼ି ଲେଖି ଯିବାଟା। ବର୍ଷା ହେଇଗଲେ ବହୁତ ଅସୁବିଧା ହଉଛୁ ଆମେ। ଆଉ ଲାଇନ୍ ନାଇଁ ଆସିଲେ ବି ସପ୍ଲାଇ ପାଣିର ବି ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ନଲକୁଆଁଟେ ଆମର ଇନ ହଉ। ତାଙ୍କୁ ଅନୁରୋଧ କରୁଛୁଁ ଯେ ଏଇ କାମଟେ ବହୁତ ଜଲ୍ଦି ହଉ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।